ପିରାମିଡ୍ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ତରଫ ଓଡ଼ିଶା ଧ୍ୟାନ ଜଗତ ଅନୁଗୁଳ ଶାଖା ଏବଂ ମାରୱାଡ଼ି ମହିଳା ସମିତି ଶାଖା ତରଫରୁ ଆଜି ଗାନ୍ଧୀ ମାର୍ଗ ସ୍ଥିତ ସରଳିଆ ଭବନଠାରେ ଏକ ଆଧ୍ୟାତ୍ମିକ ଜ୍ଞାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସ୍ପିରିଚୁଆଲ ମାଷ୍ଟର, ଧ୍ୟାନ ପ୍ରଚାରକ ଶ୍ରୀଯୁକ୍ତ ନରେନ୍ଦ୍ର ମୁଦୁଲକର ଧ୍ୟାନ ଦ୍ୱାରା ମନୁଷ୍ୟ ଜୀବନ ଉପରେ ଆଉ ତା ମୂଲ୍ୟବୋଧ ବିଷୟରେ ପ୍ରବଚନ ଦେଇ ମଣିଷ ଜୀବନର ରେ ଧ୍ୟାନର କ'ଣ ଆବଶ୍ୟକତା ତା ବିଷୟରେ କିଛି ଏଠାରେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ପାଖରୁ ସେ କ'ଣ କହୁଛନ୍ତି ଏ ବିଷୟରେ। आप जो आज प्रवचन दिए हैं ध्यान के बारे में, उसके बारे में क्या कहना चाहते हैं समाज?
नमस्कार सभी दर्शकों को। मेरा नाम है नरेंद्र मुदलकर, हैदराबाद से आया हूँ। आज के इस समाज में।